ଚଳିତ ଜାନୁଆରୀ ମାସ 4 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖରେ ସମାପ୍ତ ହେବାକୁ ଥିବା ନବମ ଏଲିଟ୍ ମହିଳା ଜାତୀୟ ଚାମ୍ପିଅନସିପ୍ ଭାଗ ନେବା ପାଇଁ ଗଞ୍ଜାମ ଜିଲ୍ଲାର 4 ଜଣ ମହିଳା ବକ୍ସର, 2 ଜଣ କୋଚ୍ ଓଡ଼ିଶା ବକ୍ସିଂ ଦଳରେ ସ୍ଥାନ ପାଇ ଉତ୍ତରପ୍ରଦେଶ ରାଜ୍ୟର ନୋଏଡା ଅଭିମୁଖେ ଯାତ୍ରା କରିଛନ୍ତି। ମହିଳା ବକ୍ସରମାନେ ହେଲେ ଏ ରିତୁ ରାଓ, ମନସ୍ୱିନୀ ସାବତ, ତୃତିଶା ପାଣିଗ୍ରାହୀ ଓ ଶ୍ୟାମା ମୁଖୀ ଏବଂ କୋଚ୍ ମ୍ୟାନେଜରମାନେ ହେଲେ ରେଣୁ ମହାପାତ୍ର ଓ ବୁଲୁ ପାତ୍ର। ଏହି ଦଳ ସହ ଆନ୍ତର୍ଜାତୀୟ ବକ୍ସିଂ ରେଫରି ତଥା ସ୍ଥାନୀୟ ବକ୍ସିଂ କୋଚ୍ ଶ୍ରୀ ଶିଶିର କୁମାର ପାଣିଗ୍ରାହୀ ମଧ୍ୟ ଯାତ୍ରା କରିଛନ୍ତି। ଏହି ପ୍ରତିଯୋଗିତା ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆ ଅନୁମତି କ୍ରମେ ଆନୁକୂଲ୍ୟରେ ଉତ୍ତରପ୍ରଦେଶ ରାଜ୍ୟର ଗ୍ରେଟର ନୋଏଡା ସ୍ଥିତ ଗୌତମ ବୁଦ୍ଧ ୟୁନିଭର୍ସିଟିଠାରେ ଅନୁଷ୍ଠିତ ହେବ ବୋଲି ଜିଡିଏଏ ର ବକ୍ସିଂ ସମ୍ପାଦକ କେ ପ୍ରଭାକର ରାଓ ଓ ଜିଡିଏଏ ର ସମ୍ପାଦକ ଜେ କାମେଶ୍ୱର ରାଓ ଜଣାଇଛନ୍ତି। ସମସ୍ତ ବକ୍ସର ବ୍ରହ୍ମପୁର ସହରର ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅଭ୍ୟାସ କରୁଛନ୍ତି। ଏହି ବକ୍ସରମାନଙ୍କୁ ବକ୍ସିଂ କୋଚ୍ ତଥା ରାଜ୍ୟ ରେଫରି ଶ୍ରୀ ଶିବରାମ ପାତ୍ର, ଶ୍ରୀ ଲଡୁକିଶୋର ସାହୁ, ଶ୍ରୀ ଅଶୋକ ସାହୁ, ଶ୍ରୀ ବାପୁ ରାଓ, ଶ୍ରୀ ଶରତ ମହାପାତ୍ର, ଶ୍ରୀ ବସନ୍ତ ପାଣିଗ୍ରାହୀ, ଶ୍ରୀ କାଳୁଚରଣ ପାଣିଗ୍ରାହୀ, ଶ୍ରୀ କାଜଲ ସାହୁ, ଶ୍ରୀ ସଞ୍ଜୀବ ସାହୁ, ଶ୍ରୀ ସୀତା ଜେନା, ଶ୍ରୀ ସୁମନ ଦାସ, ଶ୍ରୀ ଅବିନାଶ ନାୟକ, ଶ୍ରୀ ମୁନା ଗୌଡ଼, ଶ୍ରୀ ବି.ଏସ୍. ସାମନ୍ତରାୟ, ଶ୍ରୀ ସୀତାରାମ ବେବର୍ତ୍ତା, ଶ୍ରୀ ପୂର୍ଣ୍ଣ ପାତ୍ର, ଶ୍ରୀ ଉପେନ୍ଦ୍ର ପଟ୍ଟନାୟକ, ଶ୍ରୀ ସୁରେନ୍ଦ୍ର ପଟ୍ଟନାୟକ, ପ୍ରଶାନ୍ତ ରାଉତ, ଆନ୍ତର୍ଜାତୀୟ ବକ୍ସର ମମତା ପଣ୍ଡାଙ୍କ ସମେତ ସ୍ଥାନୀୟ ବକ୍ସର, ଜିଡିଡିଏ ର ପ୍ରାୟ ମେମ୍ବର, ଷ୍ଟାଡିୟମର ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।